ଆଖୁ ଆମ ରାଜ୍ୟର ଏକ ମୁଖ୍ୟ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ମୁଖ୍ୟତଃ ଅବିଭକ୍ତ ପୁରୀ, କଟକ, ଗଞ୍ଜାମ, କୋରାପୁଟ, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 41,000 ହେକ୍ଟର ଜମିରେ ଏହା ଚାଷ କରାଯାଇଥାଏ। ଚାଷୀ ଭାଇମାନେ, ଏବେ ଆସିଗଲା ଆଖୁର ଅମଳ ସମୟ, ଆଉ ଏହି ଅମଳ କାମଟି ଚାଲିବ ଅନ୍ତତଃ 3-4 ମାସ ପର୍ଯ୍ୟନ୍ତ। ସବୁ ଭିତରେ ଆମର ଚାଷୀମାନଙ୍କୁ ଗୋଟିଏ କଥା କହିବାର ହେଲା, ଆପଣଙ୍କ ଆଖୁ ଫସଲର ସଠିକ୍ ଅମଳ ସମୟ ଆସିଲା ପରେ ଆପଣ କାଟୁଛନ୍ତି ତ? ଆଖୁର ଅମଳ ଏବଂ ପରବର୍ତ୍ତୀ ପରିଚାଳନା କିପରି କରାଯାଏ, ସେଇ ବିଷୟରେ ଆସନ୍ତୁ ଜାଣିବା।
ଆଖୁ ଏକ ଅର୍ଥକାରୀ ଫସଲ। ଏହା ଏକ ଶର୍କରା ଜାତୀୟ ଫସଲ ଏବଂ ଏହାର ଉତ୍ପାଦନ ଏବଂ ଚିନି ଉତ୍ପାଦନରେ ଭାରତ ସମଗ୍ର ବିଶ୍ୱରେ ପ୍ରଥମ। ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 35,000 ହେକ୍ଟର ପରିମିତ ଅଞ୍ଚଳରେ ଆଖୁ ଚାଷ କରାଯାଉଛି ଏବଂ ଓଡ଼ିଶାରେ ଉତ୍ପାଦନ କରାଯାଉଥିବା ଚାଷ ଆଖୁରୁ ଉତ୍ପାଦନ ବହୁତ କମ୍। ଆଖୁକୁ ଯଦି ଆମେ ଠିକ୍ ଭାବରେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ଏବଂ ଠିକ୍ ସମୟରେ ଲଗାଇବା, ଜଳସେଚନ କରିବା, ଘାସ ବଛାବଛି କରିବା, ଏଭଳି ବିଭିନ୍ନ କାର୍ଯ୍ୟ ଯଦି ଆମେ ଠିକ୍ ଭାବରେ କରିବା, ତେବେ ଆଖୁ ଚାଷରୁ ଆମେ ହେକ୍ଟର ପ୍ରତି 100 ଟନ୍ରୁ ଅଧିକ ଅମଳ ପାଇବା ସହିତ କମ୍ ଖର୍ଚ୍ଚରେ ଆମେ ଅଧିକ ଉତ୍ପାଦନ କରିପାରିବା। ଆଖୁ ଏକ ଗ୍ରୀଷ୍ମମଣ୍ଡଳୀୟ ଫସଲ। ଏହା ଅଧିକ ଉତ୍ତାପ ଦରକାର କରିଥାଏ। ଏହାର ଭଲ ବୃଦ୍ଧି ହେବା ପାଇଁ ଏବଂ ଭଲ ଅମଳ ହେବା ପାଇଁ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଆବଶ୍ୟକ କରିଥାଏ। ଯଦି ତାପମାତ୍ରା 20 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ହୋଇଯାଏ କିମ୍ବା 50 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ହୋଇଯାଏ, ତେବେ ଆଖୁର ଉତ୍ପାଦନ ଠିକ୍ ହୋଇପାରେ ନାହିଁ। ଆଖୁ ଫସଲ ସାଧାରଣତଃ ଯେଉଁ ଜମିର ଅତି ଖାରି ଥିବ କିମ୍ବା ଅତି ଲୁଣା ହେଇଥିବ, ତାହା ଆଖୁ ଚାଷ ପାଇଁ ଉପଯୁକ୍ତ ନୁହେଁ। କିନ୍ତୁ ଯଦି ମାଟିର ଅମ୍ଳତା ସାମାନ୍ୟ କମ୍ ରହିବ, ଅର୍ଥାତ୍ ସାମାନ୍ୟ ଅମ୍ଳ ଅଂଶ ଯେଉଁଠି ମାଟିର pH 5ରୁ 6, ସେହି କ୍ଷେତ୍ରରେ ଆଖୁ ଭଲ ଅମଳ ଦେଇଥାଏ। ତେବେ ଆଖୁ ପ୍ରାୟତଃ ଦୋରସା ମାଟିରେ ଭଲ ହୁଏ। ବାଲିଆ ଦୋରସା କିମ୍ବା ପଟୁ ଦୋରସା କିମ୍ବା ପଟୁ ମାଟିରେ ଆଖୁ ଚାଷର ଉତ୍ପାଦନ ବହୁତ ଅଧିକ। ତେବେ ଆଖୁ ଚାଷ କରିବାକୁ ହେଲେ ସର୍ବପ୍ରଥମେ ମାଟିକୁ ଭଲ ଭାବରେ ହଳ କରିବା ଦରକାର। ଯେହେତୁ ଆଖୁର ଚେର ପ୍ରାୟ 30 ସେଣ୍ଟିମିଟରରୁ 45 ସେଣ୍ଟିମିଟର ମାଟି ତଳକୁ ଯାଇଥାଏ, ତେବେ ସେଥିପାଇଁ ମାଟିକୁ ମୋଡ଼ପତ୍ର ଲଙ୍ଗଳରେ ଟ୍ରାକ୍ଟର ସାହାଯ୍ୟରେ 2ରୁ 3 ଅଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିଦେବା ଦରକାର। ଗୁଣ୍ଡ ଚାଷ କରିଦେଲା ପରେ ଶେଷ ଅଡ଼ ଚାଷ ସମୟରେ ଆମେ ଆଖୁ ଫସଲ କରିବାକୁ ହେଲେ ସର୍ବପ୍ରଥମେ ମାଟି ପରୀକ୍ଷା କରିକି ସାର ପ୍ରୟୋଗ କରିବା ଉଚିତ। ତେବେ ଆଖୁ ଏକ ଅଧିକ ଉତ୍ପାଦନ ଦେଉଥିବା ଫସଲ ହେଉଥିବାରୁ ଏହା ପ୍ରଚୁର ପରିମାଣରେ ଜୈବିକ ସାର ପ୍ରୟୋଗ କରିବାକୁ ଦରକାର। 1 ହେକ୍ଟର ପ୍ରତି ଆମକୁ ଭଲ ଭାବରେ ସଢ଼ିଯାଇଥିବା 25 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିବାକୁ ହେବ। ଆମକୁ ଶେଷ ଅଡ଼ ଚାଷ ସମୟରେ ସମସ୍ତ ସଢ଼ା ଗୋବର ଖତକୁ ଭଲ ଭାବରେ ମାଟିରେ ମିଶାଇ ଦେଇକି ମାଟିକୁ ସମତୁଲ କରିଦେବା ଦରକାର। ଭଲ ଭାବରେ ସଢ଼ି ନଥିଲେ ଯଦି ସେଇଭଳି ଆମେ ଗୋବର ଖତକୁ ବ୍ୟବହାର କରିବା, ତେବେ ପ୍ରଚୁର ମାତ୍ରାରେ ଅନାବନା ଘାସ ହେବାର ସମ୍ଭାବନା ରହିଥାଏ। ତେଣୁ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତକୁ ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରିବା ଉଚିତ। ଆଖୁ ଚାଷ କରିବାକୁ ହେଲେ ଆମକୁ ସାରକୁ ଠିକ୍ ଭାବରେ ପ୍ରୟୋଗ କରିବାକୁ ହେବ। ତେବେ ଆମେ ଗଛ ସଂଖ୍ୟା ମଧ୍ୟ ଯଦି ଆମେ ଠିକ୍ ନ ରଖିବା, ତେବେ ଆଖୁ ଚାଷରୁ ଅମଳ ପାଇପାରିବା ନାହିଁ। ଯଦି ଆଖୁ ଚାଷ ଆମେ କରୁଛେ, ତାହେଲେ ପ୍ରତି ହେକ୍ଟର ଜମିରେ 1.5 ଲକ୍ଷ ଆଖୁର ଆଖି ରହିବା ଦରକାର। ତେଣୁ 3 ଆଖିଆ ଆଖୁ ଖଣ୍ଡ ଆମେ ଯଦି ବ୍ୟବହାର କରୁଛେ, ତାହେଲେ 50,000 ବ୍ୟବହାର କରିବା। ଯଦି ଆମେ 2 ଆଖିଆ ଆଖୁ ଖଣ୍ଡ ବ୍ୟବହାର କରୁଛେ, 75,000 ବ୍ୟବହାର କରିବା। କିମ୍ବା ଯଦି ଆମେ 1 ଆଖିଆ ଆଖୁ ଖଣ୍ଡ ବ୍ୟବହାର କରୁଛେ, ତାହେଲେ 1,87,500 ଖଣ୍ଡ ଆମେ ବ୍ୟବହାର କରିବା। ସେଥିରୁ ସର୍ବଶେଷରେ ଯଦି ହେକ୍ଟର ପ୍ରତି 1,50,000 ପିଲ ବାହାରେ, ତେବେ ଗଛ ସଂଖ୍ୟା ଠିକ୍ ରହିବ। ତେବେ ଆଖୁ ଯେଉଁ ଚାଷ କରୁଛେ, ତାହା 3 ଭାଗରେ ବିଭକ୍ତ କରାଯାଇଛି। ସଅଳ ଋତୁରେ ଲଗାଯାଉଥିବା ଆଖୁ, ଯେଉଁଟା ଆମର ଅକ୍ଟୋବର ନଭେମ୍ବର ମାସ ପରେ ଡିସେମ୍ବର ମାସ ପର୍ଯ୍ୟନ୍ତ ଲଗାଯାଏ। ତାପରେ ମଧ୍ୟମ ଋତୁର ଆଖୁ, ଯେଉଁଟା ହେଉଛି ଆମର ଜାନୁଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଲଗାଯାଏ। ଯେଉଁଟା ବିଳମ୍ବ ଋତୁରେ ଲଗାଯାଉଥିବା ଆଖୁ, ସେଇଟା ମାର୍ଚ୍ଚରୁ ଶେଷ ବା ଏପ୍ରିଲ ମାସ ପର୍ଯ୍ୟନ୍ତ ଲଗାଯାଏ।
ସଅଳ ଋତୁରେ ଲଗାଯାଉଥିବା ଆଖୁ ସାଧାରଣତଃ ଆମର ଯେଉଁ ଛୋଟ ଧାନ ପରେ ପରେ ସେଇଟା ଜମି ପ୍ରସ୍ତୁତ କରି ଲଗାଯାଇଥାଏ। ଆଉ ମଧ୍ୟମ ଋତୁରେ ଆଖୁ ସେଇଟା ମଧ୍ୟ ଆମର ଧାନ ପରେ ପରେ ଯେଉଁମାନେ ଆଳୁ କରିଥାନ୍ତି ତାପରେ ଆଖୁ ଲଗାଯାଇଥାଏ। ଶେଷ କିଛି ସମୟର ଯେଉଁ ବିଳମ୍ବ ଋତୁରେ ଯେଉଁ ଆଖୁ ଲଗାଯାଇଥାଏ, ସେଇଟା ସାଧାରଣତଃ ଯେଉଁ ବଡ଼ ଧାନ ପରେ ଯଦି ଜମିରେ ପାଣିର ରହୁଛି ଜମିରେ, ସେଭଳି କ୍ଷେତ୍ରରେ ଡେରି କରି ଲଗାଯାଇଥାଏ। ତେବେ ବିଳମ୍ବ ଋତୁରେ ଲଗାଯାଉଥିବା ଆଖୁ ଶୀଘ୍ର ମାନେ ପାକଳ ହେଇଯାଇଥାଏ, ସେଥିରୁ କମ୍ ଅମଳ ମିଳିଥାଏ। କିନ୍ତୁ ସଅଳ ଋତୁରେ ଲଗାଯାଉଥିବା ଆଖୁ ବିଳମ୍ବରେ ଅମଳ ଦେଇଥାଏ, ସେଥିରୁ ଅଧିକ ଉତ୍ପାଦନ ମିଳିଥାଏ। ଓଡ଼ିଶାର ଯେଉଁ କୋଏମ୍ବାଟୁରରୁ କିସମ ତ ଆମର ଯେଉଁ ତାମିଲନାଡ଼ୁରୁ ଅଛି, ସେଠରୁ ଅନେକ କିସମ ବାହାରିଛି। ଆମର କେତେକ ବର୍ଷା ସହଣୀ ବା ମରୁଡ଼ି ସହଣୀ କିସମ ରହିଛି, କେତେକରୁ ଅଧିକ ଗୁଡ଼ କିସମର ଭଲ ଗୁଡ଼ ବାହାରୁଥିବା କିସମ ରହିଛି। ସେଇଭଳିଆ ଭାବରେ ନୀଳଚକ୍ର, ରଘୁନାଥ ଆଦି କିସମ, ଏହା ମଧ୍ୟ କେତେକ କିସମ ରହିଛି। ଏହା ବର୍ଷା ପାଣି ବା ଯେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ ସେଠାରେ କିଛି ଦିନ ଠିଆ ପାଣି ରହିଲେ ମଧ୍ୟ ସହିପାରେ। ଏଇ କେତେକ କିସମ ରହିଛି ଯେଉଁଟା ଆମର ନାଲିସଡ଼ା ରୋଗ, ଏଇଭଳି କିସମ ବାଛିକି ଆମେ ବ୍ୟବହାର କରିବା। ଯଦି ଆମେ ବିଶୋଧନ କରି ନ ଲଗାଇବା, ତେବେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ରୋଗ, ମୁଖ୍ୟତଃ ନାଲି ସଢ଼ା ରୋଗ ଦେଖାଯିବାର ବା ରେଡ୍ ରଟ୍ ଦେଖାଯିବାର ସମ୍ଭାବନା ରହିଛି। ଏବଂ ଗଜା ଶକ୍ତି ଅଧିକ କରିବା ପାଇଁ ହେଲେ ଆମକୁ ବିହନ ବିଶୋଧନ ସହିତ ବିହନ ଉପଚାର କରିବା ଦରକାର। ଯେଉଁ ଆଖୁକୁ ଆମେ ଲଗେଇବା ତାହାକୁ ଯେଉଁ ଦୁଇ ଖଣ୍ଡିଆ କରିବା କିମ୍ବା ତିନି ଖଣ୍ଡିଆ କରିବା, ତେବେ ତାହାକୁ ଆମେ ସର୍ବପ୍ରଥମେ ଭଲ ଧାରୁଆ ଥିବା କଟୁରୀରେ ଆଖୁର ଅଗକୁ ବା ଦୁଇ ପାର୍ଶ୍ୱକୁ କାଟିବା ଦରକାର, ତେର୍ଛା ଭାବରେ କାଟିବା ଦରକାର। କାରଣ ଆଖୁର ଅଗ୍ରଭାଗ ଯଦି ଛେଚା ହେଇଯାଏ ତାହେଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି। ତାକୁ ଭଲ ଭାବରେ ତେର୍ଛା କରି କାଟି ସାରିଲା ପରେ ତାକୁ ବିଶୋଧନ କରିବା ଦରକାର। ଆଖୁରୁ ଅଧିକ ଗଜା ହେବା ପାଇଁ ସର୍ବପ୍ରଥମେ ଏହାକୁ ଚୂନ ଉପଚାର କରିବା ଦରକାର। ପ୍ରତି 100 ଲିଟର ପାଣିରେ 300 ଗ୍ରାମ ବା 200 ଲିଟର ପାଣିରେ 600 ଗ୍ରାମ ସିପ ଚୂନକୁ ମିଶାଇ ସେଥିରେ ଆଖୁ ଖଣ୍ଡ ଗୁଡ଼ିକୁ ଆମ 12ରୁ 14 ଘଣ୍ଟା ବୁଡ଼େଇକି ରଖିବା ଦରକାର। ତାପରେ ତାକୁ କାଢ଼ି ସାରିଲା ପରେ ତାକୁ ଆମର ଏମିସାନ କିମ୍ବା ଆଗ୍ରୋସାନ ଏଇଭଳି କିମ୍ବା କ୍ୟାପ୍ଟାନ ଥିରାମ କିମ୍ବା ବାଭିଷ୍ଟିନ୍ ମାଧ୍ୟମରେ ମଧ୍ୟ ଆମେ ତାକୁ ବିଶୋଧନ କରିପାରିବା। ବିଶୋଧନ କରିସାରିଲା ପରେ ଆମେ ମୁଖ୍ୟ ଜମିରେ ତାକୁ ଲଗେଇବା। ଲଗେଇବା ପୂର୍ବରୁ ଯେଉଁ ଜମିରେ ଉଇ ବା ଟର୍ମାଇଟ୍ର ପ୍ରୋବ୍ଲେମ୍ ରହିଛି, ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ତାକୁ ମାଟିରେ ଶେଷ ଅଣ ଚାଷ ସମୟରେ ହେକ୍ଟର ପ୍ରତି 25 କିଲୋଗ୍ରାମ ମିଥାଇଲ ପାରାଥିଅନ୍ କିମ୍ବା କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ ଯେଉଁ ସେଚିତ ଗୁଣ୍ଡ ଆମର ମିଳୁଛି ତାହାକୁ ଆମେ ବ୍ୟବହାର କରିବା। ତେବେ ସର୍ବୋପରି ପରିବେଶ ଉପଯୋଗୀ କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ ଯେଉଁ ଗୁଣ୍ଡ ମିଳୁଛି ତାହାକୁ ଆମେ ହେକ୍ଟର ପ୍ରତି 25 କିଲୋଗ୍ରାମ ଭଲ ଭାବରେ ମାଟିରେ ମିଶାଇ ଦେଲେ ଆଖୁ ଖଣ୍ଡରେ ଆମର ଉଇ ହେବାର ସମ୍ଭାବନା ନଥାଏ।
ଚାଷୀ ଭାଇମାନେ, ଫଳମାନଙ୍କ ମଧ୍ୟରେ ଆମ୍ବ ଯେମିତି ରାଜା, ଠିକ୍ ସେହିପରି ଫୁଲମାନଙ୍କ ମଧ୍ୟରେ ଗୋଲାପ ହେଲା ରାଣୀ। ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ିବା ସାଙ୍ଗକୁ ଉତ୍ପାଦନ କମିଯାଉଛି। ଏସବୁ ଭିତରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଚାଷୀ ଆଲୋକ ଦାସ ପଲି ଗ୍ରୀନ୍ ହାଉସ୍ରେ ଗୋଲାପ ଚାଷ କରି ଅନେକ ଲାଭ ପାଇଛନ୍ତି। ଏହା ସହ ଫୁଲକୁ ଅମଳ କରି ଶୀତଳ ଭଣ୍ଡାରରେ ରଖି ବଜାରକୁ ପଠାଉଛନ୍ତି। ଏହି ବିଷୟରେ ସହକାରୀ କୃଷି ଯନ୍ତ୍ରପାତି ଉନ୍ନୟନ କେନ୍ଦ୍ର ଇଞ୍ଜିନିୟରିଂ କାମିନୀକାନ୍ତ ଦାସ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ଆପଣଙ୍କୁ ମୁଁ ଗୋଟିଏ ନୂତନ ଜିନିଷ ଦେଖେଇବି। ଆପଣ ଦେଖିବେ ଗୋଟିଏ ଗୋଲାପ ବଗିଚା କରିଛନ୍ତି 1 ଏକର ଏରିଆରେ ଶ୍ରୀଯୁକ୍ତ ଆଲୋକ ଦାସ ନାମକ ଜଣେ ଚାଷୀ, ଯାହାଙ୍କର କି ଗୋଟିଏ ଏକର ଭିତରେ ଆପଣ ଦେଖିଲେ ଗୋଟିଏ ପଲି ହାଉସ୍। ପଲି ହାଉସ୍ ଭିତରେ ସିଏ 3 ପ୍ରକାର ଭେରାଇଟିର ଗୋଲାପ ଗଛ ଲଗେଇଛନ୍ତି। ତା ସହିତ ଧଳାଟା ବି ମିଶାଇଲେ ଆପଣଙ୍କର 4 ପ୍ରକାର ହେବ। ଆପଣ ଦେଖିବେ ସେ ପଲି ହାଉସ୍ର ତଳେ ସେ ସେଡ୍ ନେଟ୍ ହାଉସ୍ କରିଛନ୍ତି, ସେଡ୍ ପକେଇ ନେଟ୍ ଲଗେଇଛନ୍ତି। ଏବଂ ତାପରେ ପରେ ମୁଁ ଯେଉଁଠି ଠିଆ ହେଇଛି ମୋ ପଛକୁ ଆପଣ ଦେଖନ୍ତୁ, ସେ ଗୋଟିଏ ପ୍ୟାକ୍ ହାଉସ୍ ଅଛି। ମୋର ଜଷ୍ଟ ପଛ ପାଖରେ ଡାହାଣ ପଟକୁ ଆପଣ ଦେଖିବେ ସେଠି ଗୋଟିଏ ରହିଛି ଆପଣଙ୍କର, ଯେଉଁଥିରେ କି କୁଲିଂ ଚାମ୍ବର ଆମେ ତାକୁ କହୁଛେ। ଏ ତିନୋଟି ଜିନିଷ ଆପଣ ମନେ ରଖନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ କହିଲି ପଲି ହାଉସ୍, ଯେଉଁଥିରେ କି ସେଡ୍ ନେଟ୍ ମଧ୍ୟ ଲଗାଯାଇଛି, ଏବଂ ଦ୍ୱିତୀୟଟି କହିଲି ପ୍ୟାକ୍ ହାଉସ୍, ତୃତୀୟଟି ଆପଣଙ୍କୁ କହିଲି କୁଲିଂ ଚାମ୍ବର। ଆପଣ ଯେକୌଣସି ଚାଷ କରୁଛନ୍ତି ବର୍ତ୍ତମାନ ଆପଣଙ୍କର ସବୁ ସିଜିନରେ ଆପଣ ସବୁ ପ୍ରକାର ପରିବା ଏବଂ ସବୁ ପ୍ରକାର ଫ୍ରୁଟ୍ସ ପ୍ରାୟ ଆପଣ ପାଉଛନ୍ତି। ବିଭିନ୍ନ ପ୍ରକାର ଫୁଲ ମଧ୍ୟ ସବୁ ସିଜିନରେ ଆପଣ ପାଉଛନ୍ତି। ଏଗୁଡ଼ିକୁ ଆମେ ଜେନେରାଲି ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ କହୁ। ଗୋଟାଏ ବୃକ୍ଷ ବା ଫୁଲ ଗଛ ବା ଫଳ ଗଛ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ଭିତରେ ରହିଲେ ଏହା ସମ ପରିମାଣରେ ଲାଇଟ୍ ପବନ ପାଇବା ସହିତ ଇଏ ମେଣ୍ଟେନ୍ ହୁଏ, ଯେଉଁଥିରେ କି ଇନସେକ୍ଟିସାଇଡ଼୍ ପେଷ୍ଟିସାଇଡ଼୍ କମ୍ ଖର୍ଚ୍ଚ ହୁଏ।
ଏବଂ ତା ଦେହରେ ଯେଉଁ ଆପଣ ଦେଖିଲେ ପଲି ହାଉସ୍ କରାଯାଇଛି, ତା ଭିତରକୁ କୌଣସି ଇନସେକ୍ଟ ବା କୌଣସି ଡିଜିଜ୍ ବା ପେଷ୍ଟ ପାଇଁ ଏଣ୍ଟର କରିପାରିବେ ନାହିଁ। ଆପଣ ତା ତଳେ ଆପଣଙ୍କୁ ମୁଁ କହିଲି ସେଡ୍ ନେଟ୍ ଅଛି। ସେଡ୍ ନେଟ୍ ସାଧାରଣତଃ ଆପଣଙ୍କର ଯେଉଁ ଖରା ଆସୁଛି, ସେ ଖରାଟାକୁ ସେ ଆପଣଙ୍କର ରିଡ୍ୟୁସ୍ କରେ। 25% ଅଛି, 50% ଅଛି ଏବଂ 75% ଅଛି, ଖରାକୁ ସେ ରିଡ୍ୟୁସ୍ କରେ, ଯେଉଁଥିରେ କି ଆପଣଙ୍କର ସେ ପଲି ହାଉସ୍ ଭିତରେ ଟେମ୍ପରେଚର କଣ୍ଟ୍ରୋଲ କରାଯାଇପାରେ। ସେହି ଅନୁସାରେ ଗଛର ଗ୍ରୋଥ୍ ଭଲ ହୁଏ ଏବଂ ଏହା ଭଲ ଫୁଲ ଦିଏ। ଆପଣ ଦେଖିଲେ ଗୋଲାପ ବଗିଚାଟି, ଗୋଲାପ ବଗିଚାଟିରେ ସିଏ ଯେଉଁ ହାରଭେଷ୍ଟ କରନ୍ତି, ସେଟିକୁ ସିଏ ଆଣିଲା ପରେ ପ୍ୟାକ୍ ହାଉସ୍କୁ ସେ ଆଣନ୍ତି। ପ୍ୟାକ୍ ହାଉସ୍ରେ ଆପଣଙ୍କର ଗୋଟେ ମେସିନ୍ ଅଛି, ଯେଉଁଥିରେ କି ତା ଦେହରେ ଥିବା ପତ୍ର ଏବଂ କଣ୍ଟାକୁ ସେ ଗୋଲାପ ଗଛରୁ କାଢ଼ିଦିଏ ଏବଂ ସେ ମେସିନ୍ଟି ସେମାନେ ଇଲେକ୍ଟ୍ରିରେ ପରିଚାଳିତ, ଯେଉଁଟିକୁ ସିଏ କୁହନ୍ତି ଡି ଲିଫର୍। ସେଥିରେ ସେ ପତ୍ର ଏବଂ କଣ୍ଟାକୁ କାଢ଼ିଦିଏ। ସେଇଟିକୁ କାଢ଼ି ଦେଇ ସାରିଲା ପରେ ସିଏ ସେ ଫୁଲ ଦେହରେ ଗୋଟେ କଭର୍ କରିଦିଅନ୍ତି, ଗୋଟେ କପଡ଼ା ବା ଗୋଟେ ଆପଣଙ୍କ ଦେଖେଇଥିବେ, ସେ ଆପଣଙ୍କୁ ଗୋଟେ କାଗଜ ଗୁରିଆ ହେଇଛି, ସେ କାଗଜଟିକୁ ଗୁରାନ୍ତି ଏବଂ ତାକୁ କୁଲିଂ ଚାମ୍ବରରେ ନେଇ ରଖନ୍ତି। ଆପଣ ଦେଖିବେ ଗୋଟେ ଲମ୍ବା, ଯେତେ ଲମ୍ବା ପର୍ଯ୍ୟନ୍ତ ଗୋଲାପ ଡାଳ କଟା ହେଇଥିବ ବା ଯେକୌଣସି ଫୁଲ ଗଛର ଯେତେ ଲମ୍ବା ଡାଳ ପର୍ଯ୍ୟନ୍ତ କଟାଯାଇଥିବ, ସେଇଟିକୁ ନେଇକରି ତାର ରେଟ୍ ମଧ୍ୟ ସେଇ ଅନୁସାରେ ଅଧିକା ରୁହେ। ଫୁଲ କଢ଼ର ସାଇଜ୍ ଏବଂ ତାର କଟାଯାଇଥିବା ଡାଳର ସାଇଜ୍ ଅନୁସାରେ ଆପଣଙ୍କର ଦାମ ତାର ବଢ଼େ ବା କମେ। ଯେଉଁ କୁଲିଂ ଚାମ୍ବର ଆପଣଙ୍କୁ ମୁଁ କହିଲି, ଥାର୍ଡ଼ ଜିନିଷଟି, କୁଲିଂ ଚାମ୍ବରରେ 6ରୁ 7 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଟେମ୍ପରେଚର ମେଣ୍ଟେନ୍ କରାଯାଏ। ଆପଣଙ୍କୁ କୁଲିଂ ଚାମ୍ବର ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ମନେ କରନ୍ତୁ ଯେକୌଣସି ଫ୍ରୁଟ୍ସ ବା ଫ୍ଲାୱାର ଖରା ଜାଗାରୁ ଆପଣ ତୋଳିକି ଆଣିଲେ, ଫ୍ରିଜ୍ ଭିତରେ ଡାଇରେକ୍ଟ ରଖିଦେବେ, ତାହେଲେ ଆପଣ ଦେଖିବେ ସେ ଯେଉଁ ଟେମ୍ପରେଚର ଥିବ ଇମିଡ଼ିଏଟ୍ ରିଡ୍ୟୁସ୍ ହେଲେ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇ ରହିପାରିବ ନାହିଁ। ସେଥିପାଇଁ କୁଲିଂ ଚାମ୍ବର ଟେକ୍ନୋଲୋଜି କରାହେଇଛି। ଆପଣ ପ୍ରଥମେ ଯେକୌଣସି ଡିଗ୍ରୀକୁ କମେଇବାକୁ ଆଣିଲେ ପ୍ରଥମେ ଗୋଟେ ଫୁଲ ବା ଫଳକୁ ତୋଳିବେ, ପ୍ୟାକ୍ ହାଉସ୍କୁ ଆଣିବେ, ତାକୁ ଗ୍ରେଡ଼ିଂ ସର୍ଟିଂ କରିବେ ବା ତାର ଯାହା ଡି ଲିଫିଂ କରିବେ ଏବଂ ତାକୁ ତାପରେ ନେଇ କୁଲିଂ ଚାମ୍ବରରେ ରଖିବେ। କୁଲିଂ ଚାମ୍ବରରେ 6-7 ଡିଗ୍ରୀ ଟେମ୍ପରେଚରରେ କିଛି ସମୟ ରଖିସାରିଲା ପରେ ଆପଣ ତାକୁ ଫ୍ରିଜିଂ ଚାମ୍ବରକୁ ନିଅନ୍ତି। କିନ୍ତୁ ଏଇ କେସ୍ରେ ଆପଣଙ୍କୁ ମୁଁ ଯେଉଁ କହିଲି, ଫ୍ଲାୱାରରେ କୁଲିଂ ଚାମ୍ବରରେ ଏଣ୍ଡ କରାଯାଇଛି। ଏଗୁଡ଼ିକରେ ସରକାରଙ୍କର ପ୍ରୋତ୍ସାହନ ରହିଛି ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ। ଯେମିତି ଆଲୋକ ଦାସ ପାଇଛନ୍ତି, ଆପଣମାନେ ମଧ୍ୟ କୁଲିଂ ଚାମ୍ବର କରିଲେ ଏବଂ ପ୍ୟାକ୍ ହାଉସ୍ କରିଲେ ବା ଯେକୌଣସି ଫୁଲ ଚାଷ ବା ଫଳ ଚାଷ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ଜରିଆରେ କରିଲେ ସରକାରଙ୍କ ତରଫରୁ 50% ସବସିଡ଼ି ଯୋଗେ ଆପଣଙ୍କ ସ୍ଥାନୀୟ ହର୍ଟିକଲଚର ବ୍ଲକରେ ଥିବା ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ବା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କ ସହିତ ଯୋଗାଯୋଗ କରିଲେ ଆପଣ ସେ ସୁବିଧା ପାଇପାରିବେ।
ବଜାରରୁ ପନିପରିବା କିଣିଲା ବେଳେ ସାଧାରଣତଃ ଗୋଟିଏ ପରିବା ଉପରକୁ ଆଖି ଯାଇଥାଏ, ତାହା ହେଲା ଭେଣ୍ଡି। ହଁ ଦର୍ଶକ ବନ୍ଧୁ, ଭେଣ୍ଡିର ସୁଆଦ ଟିକେ ନିଆରା। ଏମିତି କ୍ଷେତ୍ରରେ ଚାଷୀ ସୁଯୋଗ ଛାଡ଼ିବେ କେମିତି? ତେଣୁ ସେମାନେ ଅନ୍ୟ ପରିବା ସହିତ ଭେଣ୍ଡି ମଧ୍ୟ ଚାଷ କରନ୍ତି ଅଧିକ ରୋଜଗାର ଆଶାରେ। ଆଉ ତାହା ସହ ଫସଲ ଲଗାଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ବୈଜ୍ଞାନିକ ପଦ୍ଧତିକୁ ଅନୁସରଣ କରିବା ଜରୁରୀ। ତେବେ ଆସନ୍ତୁ ଜାଣିବା ଭେଣ୍ଡିର ଉନ୍ନତ ଚାଷ ପଦ୍ଧତି ଓ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ବିଷୟରେ।
ଭେଣ୍ଡି ଆମ ରାଜ୍ୟର ଏକ ମୁଖ୍ୟ ପରିବା। ଏହା ସାଧାରଣତଃ ଆମର ସବୁ ସିଜନରେ କରାଯାଇପାରିବ। ଭେଣ୍ଡି ପାଇଁ ଆମର ସାଧାରଣତଃ ତାପମାତ୍ରା ଦରକାର ହୋଇଥାଏ 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଏବଂ ଆଇଡ଼ିଆଲ ଟେମ୍ପରେଚର ଆମେ ଯେଉଁ କହୁଛୁ ସେଇଟା 30ରୁ 32 ଡିଗ୍ରୀ ଭିତରେ ରହିଲେ ଭଲ। ଆଉ ଯଦି ଟେମ୍ପରେଚର ଆମର 40 ଡିଗ୍ରୀରୁ ଅଧିକା ହେଇଯିବ, ତାହେଲେ ଭେଣ୍ଡିର ଯେଉଁ ଫୁଲ ରହୁଛି ସେଇଟା ଫୁଲ ଖସି ପଡ଼ିଥାଏ। ସେଥିପାଇଁ ସବୁବେଳେ ଚାଷୀ ଭାଇମାନେ ଟେମ୍ପରେଚରକୁ ଆଖି ଆଗରେ ରଖିକି ଭେଣ୍ଡି ଚାଷ କରନ୍ତୁ। ନିଗିଡ଼ା ଦୋରସା ବାଲିଆ ମାଟି, ସେଟା ପଟୁ ଦୋରସା ମାଟି ହେଇଥିବା ଦରକାର। ଚିକିଟା ମାଟିରେ ମଧ୍ୟ ଆମେ ଭେଣ୍ଡି ଚାଷ କରିପାରିବା। ସେଥିରେ ଆମର ମାଟିରେ ଅମ୍ଳତା ସାଧାରଣତଃ ରହିବା ଦରକାର, 6.5ରୁ 6.8 ଭିତରେ ରହିବା ଦରକାର। ଆମର ଦୁଇଟି ପ୍ରକାର କିସମ ଅଛି, ଗୋଟେ ହେଉଛି ଉନ୍ନତ କିସମ ଆଉ ଗୋଟେ ହେଉଛି ଶଙ୍କର କିସମ। ଉନ୍ନତ କିସମ ଭିତରେ ଆସୁଛି ଆମର ବର୍ଷା ଉପହାର, ତାପରେ ପର୍ବଣୀ କ୍ରାନ୍ତି, ପୁଷା A4, Punjab ସଫେଦ, ତାପରେ ଆସୁଛି ଆମର ଓୟୁଟି ରିଲିଜ ଭେରାଇଟି ଗୋଟେ ଯେଉଁ ଅଛି ଉତ୍କଳ ଗୌରବ। ଏସବୁ ହେଲା ଆମର ଉନ୍ନତ କିସମ ଭେରାଇଟି। ଆଉ ଯେଉଁ ଆମର ଶଙ୍କର କିସମ ଭେରାଇଟି ବିଷୟରେ ଆସୁଛି ଆମର ବର୍ଷା ଉପହାର, ତାପରେ ଆସୁଛି ପୁଷା ମଖମଲି, ଆର୍କା ଅନାମିକା, ଏସବୁ ଗୁଡ଼ା ହେଲା ଆମର ଶଙ୍କର ଜାତୀୟ ଭେରାଇଟି। ଏଇ ଯେଉଁ ଆପଣଙ୍କୁ ମୁଁ କହିଲି ଦୁଇଟା ଭେରାଇଟି, ଏଥିରୁ ଆମର ଏକ୍ସପୋର୍ଟ ଓରିଏଣ୍ଟେଡ୍ ଭେରାଇଟି ଦୁଇଟା ହେଉଛି ପର୍ବଣୀ କ୍ରାନ୍ତି ଆଉ ଗୋଟେ ହେଉଛି ବର୍ଷା ଉପହାର। ଆମର ଯେଉଁ ସାହେବୀ ରୋଗ ଯେଉଁଟା ଦେଖାଯାଏ ଭେଣ୍ଡିରେ ବହୁତ ପରିମାଣରେ, ସେ ତାର ରେଜିଷ୍ଟାଣ୍ଟ ଭେରାଇଟି ଦୁଇଟା ହେଉଛି ଆମର ପର୍ବଣୀ କ୍ରାନ୍ତି ଆଉ ଗୋଟେ ହେଉଛି ଆମର ପୁଷା ମଖମଲି, ପୁଷା ସାଉନି। ଆମର ସାଧାରଣତଃ ଏକର ପ୍ରତି 8ରୁ 10 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ସଦାବେଳେ ଆପଣ ଆମର ଯେଉଁ ସିଡ୍ ଟ୍ରିଟିଂ କେମିକାଲ ରହୁଛି କାର୍ବୋଡାଜିମ୍ ବା ବାଭିଷ୍ଟିନ୍ 2 ଗ୍ରାମ ଲିଟର ପାଣିରେ ମିଶାଇ 12 ଘଣ୍ଟା ବତୁରେଇ ରଖନ୍ତୁ। ତାପରେ ଏହା ଦ୍ୱାରା କ'ଣ ହେବ ନା, ଏହାର ଗଜା ଭଲ ବାହାରିଥାଏ ଏବଂ ବହୁତ ପରିମାଣରେ ଆମେ ଗଛ ମଧ୍ୟ ପାଇପାରିଥାଉ। ଭେଣ୍ଡି ଚାଷ ପାଇଁ ସାଧାରଣତଃ ଆପଣ ମାଟିକୁ 4ରୁ 5 ଥର ଓଡ଼ ଚାଷ କରନ୍ତୁ। ତାପରେ ଆମର ଯେଉଁ ସଢ଼ା କମ୍ପୋଷ୍ଟ ବା ଗୋବର ଖତ ରହୁଛି, 8ରୁ 10 ଟନ୍ ଗୋବର ଖତ, ତାକୁ ଆପଣ ମାଟି ଉପରେ ବିଛେଇ ମାଟିକୁ ଉପର ତଳ କରି ଭଲ ଭାବରେ ଗୁଣ୍ଡ କରି ତାକୁ ସମତଳ କରିଦିଅନ୍ତୁ। ଯେହେତୁ ଆପଣଙ୍କୁ କୁହାଯାଇଛି ଭେଣ୍ଡିରେ ସାହେବୀ ରୋଗ ହେଉଛି ଗୋଟେ ମେନ୍ ଡିଜିଜ୍, ସେଥିପାଇଁ ଆପଣ କ'ଣ କରିବେ ନା, ଆମର ଯେଉଁ ରହୁଛି ଫ୍ୟୁରାଡେନ୍ ବା କାର୍ବୋଫ୍ୟୁରାନ୍, ତାକୁ 8ରୁ 10 କେଜି ଏକର ପିଛା ମିଶାନ୍ତୁ ଏବଂ ଆପଣଙ୍କର ବିଶୋଧିତ ହୋଇଥିବା ମଞ୍ଜିକୁ ତାକୁ ଆପଣ 45 ଇଣ୍ଟୁ 30 ସେଣ୍ଟିମିଟର, ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ରହିବା ଦରକାର ଏବଂ ଗଛକୁ ଗଛ ଆପଣଙ୍କର 30 ସେଣ୍ଟିମିଟର ରହିବା ଦରକାର। ଯଦି ଦେଖିବେ ଆପଣଙ୍କର ଗଛଟି ଅଧିକା ଶାଖାବାଲା ଗଛ ହେଇଛି, ତାହେଲେ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହିବା ଦରକାର 60 ସେଣ୍ଟିମିଟର ଏବଂ ଗଛକୁ ଗଛ ଡିଷ୍ଟାନ୍ସ ରଖନ୍ତୁ 45 ସେଣ୍ଟିମିଟର। ମଞ୍ଜି ପୋତିଲେ ତାପରେ ଆପଣ ଜଳସେଚନ କରନ୍ତୁ। ଏହାପରେ ଆପଣଙ୍କର ଆସିଲା ଖତ ସାର ପରିଚାଳନା। ଏକର ପ୍ରତି ଆମର ସାଧାରଣତଃ 45 କେଜି ୟୁରିଆ, 30 କେଜି ଫସ୍ଫରସ୍ ଏବଂ 30 କେଜି ପଟାସ ଆବଶ୍ୟକ ହୋଇଥାଏ। ଏହାକୁ ସାଧାରଣତଃ ଆମର ଲଗାଇବା ସମୟରେ ମୂଳ ସାର ହିସାବରେ ଆପଣ ଯେଉଁ ଶେଷ ଓଡ଼ ଚାଷ କଲେ, ସେଇ ଟାଇମ୍ରେ ଯେଉଁ ସଢ଼ା ଗୋବର ଖତ ଦେଲେ 8ରୁ 10 ଟନ୍, ସେହି ଟାଇମ୍ରେ ଆପଣ ମୂଳ ସାର ବ୍ୟବହାର କରିବେ 15 କେଜି ଯବକ୍ଷାରଜାନ, 20 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ। ଲଗାଇବାର 15ରୁ 20 ଦିନ ପରେ ଆଉ ଆପଣ 15 କେଜି ଯବକ୍ଷାରଜାନ, 10 କେଜି ଫସ୍ଫରସ୍ ଏବଂ 10 କେଜି ପଟାସ ବ୍ୟବହାର କରନ୍ତୁ। ଏବଂ ଯେତେବେଳେ ଗଛଟି ଆପଣଙ୍କର 45ରୁ 50 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଆପଣ ଅବଶିଷ୍ଟାଂଶ ୟୁରିଆ ଯେଉଁ ରହୁଛି 15 କେଜି, ତାକୁ ବ୍ୟବହାର କରନ୍ତୁ ଏବଂ ଆପଣ ଫସ୍ଫରସ୍ ପଟାସ ଆଦୌ ନେବା ଆବଶ୍ୟକ ନାହିଁ। ହଁ, ଆପଣଙ୍କୁ ଏଇଟା ଯେଉଁ କୁହାହେଲା 15ରୁ 20 ଦିନ ଯେଉଁ ଲଗାଇବା ଟାଇମ୍ରେ ଯେଉଁ ଆପଣ ଦେଲେ ସାର, ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ଫାର୍ଷ୍ଟ କୋଡ଼ା ଖସା କରିବେ। କୋଡ଼ା ଖସା କରିକି ଘାସ ଭଲ ଭାବରେ ମୂଳରୁ ବାଛି ଦିଅନ୍ତୁ ଏବଂ ମାଟିକୁ ସାର ପ୍ରୟୋଗ କରି ମାଟିକୁ ହୁଡ଼ା ଦେଇ ଟେକି ଦିଅନ୍ତୁ। ତାପରେ ଆଉ ଗୋଟେ ଯେଉଁ ଡୋଜ୍ କହିଲେ ଆପଣଙ୍କୁ 45ରୁ 50 ଦିନ ପରେ ଯେଉଁ ଅବଶିଷ୍ଟାଂଶ 15 କେଜି ୟୁରିଆ ଆପ୍ଲାଏ କରିବେ, ସେଇ ଟାଇମ୍ରେ ଆଉ ଥରେ ସେକେଣ୍ଡ କୋଡ଼ା ଖସା କରି ମାଟିରେ ଆପଣ ସାର ମିଶାଇ ମାଟିକୁ ଗଛ ଉପରକୁ ଟେକି ଦିଅନ୍ତୁ। ମାଟିର ବତର ଦେଖିକି ଆପଣ 8ରୁ 15 ଦିନ ଇଣ୍ଟରଭାଲରେ ଜଳସେଚନ କରିପାରିବେ। ଯଦି ବର୍ଷା ଦିନରେ ଲଗାଉଛନ୍ତି, ତାହେଲେ ଏତେ ଆପଣ ଜଳସେଚନ କରିବା ଆବଶ୍ୟକ ନାହିଁ, 5ରୁ 6 ଦିନ ଇଣ୍ଟରଭାଲରେ ଜଳସେଚନ କରିବେ। ଯଦି ଆପଣ ଶୀତ ଦିନେ ଆପଣ ଲଗାଉଛନ୍ତି, ତାହେଲେ ଆମର 8ରୁ 10 ଦିନ ଇଣ୍ଟରଭାଲରେ ଜଳସେଚନ କରନ୍ତୁ। ଭେଣ୍ଡିରେ ମେନ୍ ଗୋଟେ ପ୍ରୋବ୍ଲେମ ଦେଖାଯାଏ, ତାର ଯେଉଁ କଷି ହୁଏ ସେଇଟା ଝଡ଼ି ପଡ଼େ। ତ ଚାଷୀ ଭାଇମାନେ ଆମର ଯେଉଁ ଆଜିକାଲି ମିଳୁଛି ହରମୋନ, ଯେଉଁଟା ଆମେ କହୁଛୁ ପ୍ଲାନୋଫିକ୍ସ ବା ଏନ୍ଏ ନାଫଥାଲିନ୍ ଏସିଟିକ୍ ଏସିଡ୍, ତାକୁ 200 ମିଲିଗ୍ରାମ ଲିଟର ପାଣିରେ ମିଶାଇ ଗଛକୁ ସ୍ପ୍ରେ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଫ୍ରୁଟ୍ ସେଟ୍ ହେବ। ଫ୍ରୁଟ୍ ସେଟ୍ ହେବା ଦ୍ୱାରା ଆପଣ ଅଧିକ ଅମଳ ମଧ୍ୟ ପାଇପାରିବେ। ଆଗରୁ କୁହାଯାଇଛି ଯେ ସାହିବୀ ରୋଗ ହେବ, ଯେଉଁଟାକି ଆମେ କଣ୍ଟ୍ରୋଲ କରିପାରୁନା, ଯେହେତୁ ଏଇଟା ଭୂତାଣୁଜନିତ ରୋଗ ଏବଂ ଏହା ବ୍ୟାପିଥାଏ ଆମର ଯେଉଁ ରହୁଛି ଧଳା ମାଛି ବା ହ୍ୱାଇଟ୍ ଫ୍ଲାଏ, ଏହାଦ୍ୱାରା ବ୍ୟାପିଥାଏ। ଏହାଦ୍ୱାରା ଗଛଟି କ'ଣ ହୁଏ ନା, ଯୋଉ ଗଛଟି ତାର ଯେଉଁ ଭେନ୍ ପର୍ସନ ରହୁଛି, ଶିରା ପ୍ରଶିରା ଗୁଡ଼ା ରହୁଛି, ସେଟା ଆପଣଙ୍କର ହଳଦିଆ ହୋଇ କ୍ରମଶଃ ଗଛଟି ୟେଲୋ କଲର ପୁରା ହେଇକି ମରିଯାଏ। ସେଥିପାଇଁ ଆପଣ କ'ଣ କରିବେ ନା, ଆମର ଯେଉଁ ରହିଲା ରେଜିଷ୍ଟାଣ୍ଟ ଭେରାଇଟି, ସେଇଟା ଆପଣ ପର୍ବଣୀ କ୍ରାନ୍ତି ଆଉ ଆମର ପୁଷା ମଖମଲି, ତାକୁ ବ୍ୟବହାର କରନ୍ତୁ। ଏବଂ ଆମର ଯେଉଁ ନିମ୍ ପେଷ୍ଟିସାଇଡ୍ ଏବେ ଯେଉଁ ମିଳୁଛି, ନିମ୍ବାନ ବା ନିମ୍ ଅଏଲ୍ ଯେଉଁ ମିଳୁଛି, ତାକୁ ଆପଣ 3 ml 1 litre ପାଣିରେ ମିଶାଇ ଗଛକୁ ସ୍ପ୍ରେ କରନ୍ତୁ। ଏହାଦ୍ୱାରା ଆମେ ଏ ସାହେବୀ ରୋଗକୁ କଣ୍ଟ୍ରୋଲ କରିପାରିବା। ଆଉ ପୋକ ହିସାବରେ ଆମେ ଦେଖିଥାଉ ଆମର କାଣ୍ଡ ବିନ୍ଧା ବା ଫଳ ବିନ୍ଧା ପୋକ ଗୋଟେ ହେଇଥାଏ। ଏହାଦ୍ୱାରା କ'ଣ ହୁଏ ନା, ସେ ପୋକଟି ଗଛର ତାର ଯେଉଁ କାଣ୍ଡକୁ ଶୋଷି ଗଛକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ସେଥିପାଇଁ ଆପଣ କ'ଣ ୟୁଜ୍ କରିବେ, କାଣ୍ଡ ବିନ୍ଧା ହିସାବରେ ଆପଣ ୟୁଜ୍ କରନ୍ତୁ ଆମର ଯେଉଁ ମିଳୁଛି ଲାର୍ଭିନ୍, ତାକୁ 2 ଗ୍ରାମ ଲିଟର ପାଣିରେ ମିଶାଇକି ସ୍ପ୍ରେ କରନ୍ତୁ। ଏହା ଛଡ଼ା ଯେଉଁ ଆମର ଜଉ ପୋକ ଗୋଟେ ଲାଗିଥାଏ ଏବଂ ଧଳା ମାଛି, ଯେଉଁଟାକି ଭୂତାଣୁ ଜନିତ ରୋଗ ଯେଉଁଟା, ସେଇଟା ବହୁତ ପରିମାଣରେ ସଂକ୍ରମିତ ହେଇକି ଗଛକୁ ଆକ୍ରାନ୍ତ କରି ପକାଏ। ସେଥିପାଇଁ ଆପଣ କ'ଣ କରିବେ ନା, ଧଳା ମାଛି ପାଇଁ ଏସିଟାମିପ୍ରିଡ୍ ବା ଥାୟୋମିଥୋକ୍ସାମ୍, ଯେଉଁଟାକି ଆଜିକାଲି ଚାଷୀ ଭାଇମାନେ ଥାୟୋମିଥୋକ୍ସାମ୍ ବହୁତ ପରିମାଣରେ ୟୁଜ୍ କଲେଣି, ଏଇଟା 0.5 ଗ୍ରାମ ଲିଟର ପାଣିରେ ମିଶାଇକି ତାକୁ ସ୍ପ୍ରେ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର କଣାସ ଗ୍ରାମର ଚାଷୀ ରବି ପ୍ରକାଶ ବେହେରା, ସେ ଓଡ଼ିଶା ବଜାର ଚାହିଦାକୁ ଦେଖି ମାଛ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।